ରାତିରେ ଆସିଲେ, ସବୁ ନେଇ ପଳାଇଲେ। ସକାଳୁ ସକାଳୁ ମନ୍ଦିର ଖୋଲି ଦେଖିବା ପରେ ଆଶ୍ଚର୍ଯ୍ୟ ହେଲେ ପୂଜକ। ତାଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। କାହିଁକି ନା ମନ୍ଦିର ଭିତରେ ଥିବା ଦାନ ବାକ୍ସକୁ ଲୁଟି ନେଇଛନ୍ତି ଲୁଟେରା। ଏମିତିକି ମନ୍ଦିରର ପାଣି ମଟର ବି କାଟି ନେଇଯାଇଛନ୍ତି। ହଁ ଆଜ୍ଞା, ଏବେ ମନ୍ଦିର ଉପରେ ଚୋରଙ୍କ ଲୋଲୁପ ଦୃଷ୍ଟି। ସବୁ ସୀମା ଟପିଲେ ଏ ଚୋର। ଶେଷରେ ବଜରଙ୍ଗବାଲିଙ୍କୁ ବି ଛାଡ଼ିଲେନି। ଥମିବାର ନାଁ ନେଉନି ମନ୍ଦିରରୁ ଚୋରି ଘଟଣା। ବିଭିନ୍ନ ଅଞ୍ଚଳରେ ମନ୍ଦିରମାନଙ୍କରୁ ହେଉଛି ଲୁଟ୍। ପୋଲିସ ବି ସାଜିଛି ନୀରବଦ୍ରଷ୍ଟା। ପୋଲିସକୁ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରି ପୁଣି ଏଭଳି କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ଏମାନଙ୍କୁ ତୁରନ୍ତ ଧରିବା ସହ ଏମାନଙ୍କ ବିରୋଧରେ ଉଚିତ ଦଣ୍ଡବିଧାନ କରିବାକୁ ସାଧାରଣରେ ଦାବି ଜୋର ଧରିଛି। କନ୍ଧମାଳ ଜିଲ୍ଲା ରାଇକିଆ ହନୁମାନ ମନ୍ଦିରରୁ ଦାନ ହୁଣ୍ଡି ଏବଂ ପାଣି ମଟର ଚୋରି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ କୌଣସି ଦୁର୍ବୃତ୍ତ ମନ୍ଦିର ଗେଟ୍ର ତାଲା ଭାଙ୍ଗି ଭକ୍ତମାନେ ଦାନ କରିଥିବା ହୁଣ୍ଡିକୁ ନେଇଯାଇଛନ୍ତି। ଏହାସହ ମନ୍ଦିର କୂଅରେ ଲାଗିଥିବା ପାଣି ମଟରଟିକୁ ବି କାଟି ନେଇଯାଇଛନ୍ତି। ସକାଳୁ ମନ୍ଦିର ପୂଜକ ନାରାୟଣ ପାତ୍ର ମନ୍ଦିରରେ ପହଞ୍ଚି ଦେଖିଥିଲେ ମନ୍ଦିରରେ ଚୋରି ହୋଇଛି। ତୁରନ୍ତ ଏନେଇ ମନ୍ଦିର ସଭାପତିଙ୍କୁ ଖବର ଦେଇଥିଲେ। ଏନେଇ ରାଇକିଆ ଥାନାରେ ଏତଲା ମଧ୍ୟ ଦେଲେ। ଏବେ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଛି। ମନ୍ଦିର ହୁଣ୍ଡିରେ ଲକ୍ଷାଧିକ ଟଙ୍କା ଅଳଙ୍କାର ଥିବା ଅନୁମାନ କରାଯାଉଛି। କାରଣ ଗତ ମାସରେ ହନୁମାନ ଜୟନ୍ତୀ ପାଳନ କରାଯାଇଥିଲା, ଆଉ ଏଥିରେ ହଜାର ହଜାର ଭକ୍ତଙ୍କ ଭିଡ଼ ମଧ୍ୟ ଜମିଥିଲା।
ମୁଁ ଯେମିତି ସକାଳୁ ଆସିଲା ସମୟରେ ଦେଖିଲି ହୁଣ୍ଡିଟାକୁ ଚୋରେଇ ନେଇଯାଇଛନ୍ତି। ମନ୍ଦିର ସେବା ସରିଲା ତ ମୁଁ ସଭାପତି, ପ୍ରେସିଡେଣ୍ଟ ସମସ୍ତଙ୍କୁ ଆମର ଫୋନ୍ କଲି। ଚାରିଆଡ଼େ ବୁଲିକି ଖୋଜିଲି, ହୁଣ୍ଡି ଫୁଣ୍ଡି କିଛି ଆଉ ପାଇଲିନି। ଫେର ତାର ନେକ୍ସଟ ଦିନ ସକାଳୁ ଯାଇ ମୋଟର 11ଟା ବେଳୁ ଚାଲୁ କରିବି ବୋଲେ ଆସିକି ମୋଟରଟାକୁ ବି କାଟିକି ନେଇଯାଇଛନ୍ତି।
ଏଇ ଗତ କାଲି ରାତ୍ରରେ ଆମେ ଯେତେବେଳେ ଖବର ପାଇଲୁ, ସେତେବେଳେ ପୂଜାରୀକି ପଚାରିଲା ପରେ ସମ୍ମୁଖରେ ଥିବା ଦାନହୁଣ୍ଡି ଏବଂ ମୋଟରଟି ମଧ୍ୟ କେଉଁ ଦୁର୍ବୃତ୍ତ ଚୋରି କରି ନେଇଯାଇଛି। ଏ ସମ୍ବନ୍ଧରେ ଆମେ ଥାନା ଅଧିକାରୀଙ୍କୁ ମଧ୍ୟ ଅବଗତ କରେଇଛୁ ଏବଂ ଏଥିରେ ଯେଉଁ ଯିଏ ଦାନ କରିଥିଲା ତାର ମଧ୍ୟ ତାର ବିବରଣୀ ମଧ୍ୟ ଆମ ପାଖରେ ତାକୁ ପଚାରିଛୁ। ତେଣୁ ଏହାର ତଦନ୍ତ କରିକିରି ତାର ଶୀଘ୍ର ଉପଶମ କରିବା ପାଇଁ ମଧ୍ୟ ଆମେ ଥାନା ଅଧିକାରୀକୁ କାଲି ଉପସ୍ଥିତ ଅନୁପସ୍ଥିତ ଥିଲେ, କିନ୍ତୁ ଆମେ ଜଣାଇ ଦେଇଛୁ।
ଆଜିକାଲି ସବୁଆଡ଼େ ମାତିଛନ୍ତି ଲୁଟେରା। ନା ଭଗବାନଙ୍କ ପ୍ରତି ରହିଛି ଭକ୍ତି, ନା ମନରେ ଅଛି ଭୟ। କେବଳ ମାତିଛନ୍ତି ଲୁଟ୍ କରିବାରେ। ସଞ୍ଜ ନଇଲେ ମାତୁଛନ୍ତି ଏହି ଚୋର, କରୁଛନ୍ତି ଲୁଟପାତ। ସେ କାହା ଘର ହେଉ ବା ରାସ୍ତାରେ, ଲୁଟ୍ କରିବାରେ ଟିକେ ବି ଛାଡ଼ୁନାହାନ୍ତି କିଛି ସୁରାକ। ଦିନ ଦ୍ୱିପ୍ରହରେ ଲୁଟ୍ କରୁଥିବା ବେଳେ ଏବେ ରାତି ଅଧିଆ ଲୁଟ୍ କରୁଛନ୍ତି। ଲୋକେ ସତର୍କ ହୋଇଯିବା ପରେ ଆଉ କୋଉଠି କିଛି ନ ପାଇ ଏବେ ଶେଷରେ ମନ୍ଦିରଗୁଡ଼ିକୁ କରୁଛନ୍ତି ଟାର୍ଗେଟ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଘୋର ଅସନ୍ତୋଷ ଦେଖାଯାଇଛି। କନ୍ଧମାଳ ରାଇକିଆରୁ ସୁଶାନ୍ତ କୁମାର ଦଳାଇଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।